ଆଜି ବି ବିଜେପିର ସରକାର ଓଡ଼ିଶାରେ ତାଙ୍କର ହନିମୁନ୍ ପିରିୟଡ଼ ମନାଉଛନ୍ତି। 3 ମାସ ହେଇଗଲା, କୋଉଠି ଏ ହନିମୁନ୍ ଏତେ ଲମ୍ବା ସମୟ ଏକ୍ସଟେଣ୍ଡ କରେ ନାହିଁ। ଆଉ ମୋତେ ଲାଗୁଛି ଇଏ 5 ବର୍ଷ କାଳ ସେଇ କଥା ହିଁ ଖାଲି ନିଜକୁ ନିଜ ପିଠି ନିଜେ ଥାପୁଡ଼େଇକି କେତେ ବଢ଼ିଆ କାମ କରିଦେଇଛନ୍ତି ସରକାରକୁ ଆସିକିରି, ଏଇ କଥାକୁ ଗାଇ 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 ହିଁ 5 ବର୍ଷ କଟେଇବେ। ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପୂର୍ଣ୍ଣ ଭାବରେ ଭୁଷୁଡ଼ି ପଡ଼ିଛି। ଏଇ ଗତ କିଛି ଦିନ ହେବ, ଯେବେଠାରୁ ନୂଆ ସରକାର ଆସିଲାଣି, ଗୋଟେ ପରେ ଗୋଟେ ମହିଳାଙ୍କ ଉପରେ ଅତ୍ୟାଚାର, ଆକ୍ରମଣ, ଏସବୁ ବିଭତ୍ସ ଘଟଣା ଲୋକଲୋଚନକୁ ଆସିଲେ ବି ସରକାର, ପ୍ରଶାସନ କୌଣସି ପ୍ରକାରର ମହିଳାଙ୍କୁ ସୁରକ୍ଷା ଦେବାର ପଦକ୍ଷେପ ନେବାର ଦେଖାଯାଉନାହାନ୍ତି। ଏଇ 2-3 ଦିନ ଭିତରେ, 4 ଦିନ ଭିତରେ ଖୋର୍ଦ୍ଧାରେ ଗୋଟେ ଛୋଟ ଝିଅ ଉପରେ ଦୁଷ୍କର୍ମ, ଭୁବନେଶ୍ୱରରେ ଜଣେ କୁନି ପିଲାକୁ, 3 ବର୍ଷର ପିଲାକୁ ଦୁଷ୍କର୍ମ ଏବଂ ଜଣେ ମହିଳା ଥାନାକୁ ଆସିଥିଲେ ତାଙ୍କର ଏଫଆଇଆର୍ ଦେବା ପାଇଁକି, ତାକୁ ରୁଜୁ ନ କରିବା, ତାଙ୍କୁ ଅଶୋଭନୀୟ କଥା କହି ଗାଳିଗୁଲଜ କରିକି ଅତ୍ୟାଚାର କରି ତାଙ୍କୁ ବିଦା କରିବା, ଇଏ ସବୁ କଥା ସାଧାରଣରେ ଜନସାଧାରଣଙ୍କୁ ବିବ୍ରତ କରିଛି। କିନ୍ତୁ ସବୁଠୁ ବଡ଼ ଦୁଃଖଦ ଏବଂ ଦୁର୍ଭାଗ୍ୟଜନକ କଥା ଯେ ବାଲେଶ୍ୱର ନିର୍ବାଚନ ମଣ୍ଡଳୀର ରେମୁଣା ଆସେମ୍ବଲି ସ୍ଥିତ ନୂଆପାଢ଼ୀ ପଞ୍ଚାୟତରେ ରସଲପୁର ଗାଁର ଗୋଟେ 10 ବର୍ଷର ଆଦିବାସୀ ନାବାଳିକା ଝିଅର ଅତ୍ୟନ୍ତ ବିଭତ୍ସ ଭାବରେ ଦୁଷ୍କର୍ମ ଏବଂ ହତ୍ୟାର ଘଟଣା ଲୋକଲୋଚନକୁ ଆସିଛି। ଇଏ ଘଟଣା 27 ତାରିଖ ଦିନ ଘଟିଲା। ଗତ ମଙ୍ଗଳବାର 27 ତାରିଖ ଦିନ ଝିଅ ତା ଘରୁ ନିଖୋଜ ହେଲା ଏବଂ ଘର ଲୋକ ଥାନାରେ ଏତଲା ଦେଲା ପରେ ମଧ୍ୟ ପୋଲିସ କୌଣସି ପ୍ରକାରର କାର୍ଯ୍ୟାନୁଷ୍ଠାନ ନେଲା ନାହିଁ। 3-4 ଦିନ ବିତିଗଲା। 30 ତାରିଖ ଦିନ ଯେତେବେଳେ ଶବ ପଡ଼ିକି ବାହାରେ ପଦାରେ ପଡ଼ିକିରି ଦୁର୍ଗନ୍ଧ ହେଲା, ସ୍ଥାନୀୟ ଲୋକ ଜାଣିବାକୁ ପାଇଲେ, ସେତେବେଳେ ପୋଲିସ ଆସିକିରି ଖୋଜାଖୋଜି କରିକିରି ତାର ମୃତଦେହ ଯାହା ବିଭତ୍ସ ଭାବରେ ସେ ମୃତଦେହ ପଡ଼ିକି ପଚି ସଢ଼ିକିରି ଯେଉଁ ଅବସ୍ଥାରେ ଥିଲା, ତାକୁ ଉଦ୍ଧାର କଲେ। ଏବଂ ଇଏ ଘଟଣା ୟାକୁ ସମ୍ପୂର୍ଣ୍ଣ ଭାବରେ ରାଜ୍ୟ ସରକାର ପ୍ରଶାସନକୁ ଲଗେଇକି ଘଟଣାକୁ ଚାପି ଦେବାକୁ ସବୁ ପ୍ରକାରର ଉଦ୍ୟମ କରୁଛନ୍ତି। 30 ତାରିଖ ଦିନ ବିଜୁ ଜନତା ଦଳର ତରଫରୁ ମୁଁ, ମୋ ସହିତ ଜିଲ୍ଲାର ସଭାପତି ଜ୍ୟୋତିପ୍ରକାଶ ପାଣିଗ୍ରାହୀ, ସ୍ଥାନୀୟ ଯିଏ ନିର୍ବାଚନ ବିଧାନସଭା ଲଢ଼ିଥିଲେ ରେମୁଣାର ବିଦ୍ୟାସ୍ମିତା ମହାଲିକ, ଏବେ ସେ ସରପଞ୍ଚ ଅଛନ୍ତି, ଯୁବ ନେତା ଶୁଭେନ୍ଦୁ ମଙ୍ଗରାଜ, ସ୍ଥାନୀୟ ସରପଞ୍ଚ, ସମିତି ସଭ୍ୟ, ଏମିତି ଆମେ କିଛି ଜଣ ସେ ଜାଗାକୁ ଯାଇଥିଲୁ। ସଦରର ପୂର୍ବତନ ବିଧାୟକ ସ୍ୱରୂପ କୁମାର ଦାସ ବି ଉପସ୍ଥିତ ଥିଲେ। ଆମେ ଯାଇକି ସେ ଝିଅର ଘରେ ପହଞ୍ଚିଲୁ ଏବଂ ଯାହା ପରିସ୍ଥିତି ଦେଖିଲୁ, ମୁଁ ଆପଣଙ୍କ ଆଗରେ କହିବାକୁ ଚାହୁଁଛି ଯେ ଏ ସରକାର, ବିଜେପିର ସରକାର କେମିତି ମହିଳାମାନଙ୍କୁ, ଗରିବ ଲୋକଙ୍କୁ ଏବଂ ବିଶେଷ ଭାବରେ ଆଦିବାସୀ ଲୋକମାନଙ୍କୁ ଅବହେଳା କରିଛି। ଇଏ ଘଟଣା ଯଦି ଯେଉଁଦିନ ଏ ପରିବାର ଦେଲେ ତାଙ୍କର ଏଫଆଇଆର୍, ଯେଉଁଦିନ ସେମାନେ ଥାନାରେ ଏତଲା ଦେଲେ, ଯଦି ସେଇଦିନ ପୋଲିସ କାର୍ଯ୍ୟାନୁଷ୍ଠାନ ନେଇଥାନ୍ତା, ହୁଏତ ସେ ଝିଅ ଜୀବିତ ଥିବା ଅବସ୍ଥାରେ ଉଦ୍ଧାର ହେଇପାରିଥାନ୍ତା। ମଙ୍ଗଳବାରର ଘଟଣା, କିନ୍ତୁ ଶୁକ୍ରବାର ଦିନ ପୋଲିସ ଖୋଜାଖୋଜି ଆରମ୍ଭ କଲା ଏବଂ ତା ମୃତଦେହ ପାଇଲେ। 2-3 ଦିନ ସେମାନେ ପୁରା ନୀରବ ହେଇକି ରହିଲେ। ଦ୍ୱିତୀୟ କଥା, ରେମୁଣା ନିର୍ବାଚନ ମଣ୍ଡଳୀର ବିଧାୟକ ଭାରତୀୟ ଜନତା ପାର୍ଟିର ଦଳୀୟ ଡେପୁଟି ଚିଫ୍ ହ୍ୱିପ୍, ସିଏ ମଧ୍ୟ ଏ ଘଟଣା ଶୁଣିଲା ପରେ ବି ଥରେ ମାତ୍ର ଥରେ ମଧ୍ୟ ସେ ଝିଅର ପରିବାରକୁ ଯାଇନାହାନ୍ତି, ତାକୁ ଭେଟି ନାହାନ୍ତି, ତାଙ୍କୁ ସମବେଦନା ଜଣାଇ ନାହାନ୍ତି କି କୌଣସି ପ୍ରକାରର କମ୍ପେନସେସନ ଦେବାର ମଧ୍ୟ କଥା କୁ ଆଗେଇ ନେଇନାହାନ୍ତି। ସ୍ଥାନୀୟ ସାଂସଦ ମଧ୍ୟ ଭାରତୀୟ ଜନତା ପାର୍ଟିର, ଏବଂ ସବୁଠୁ ଦୁଃଖଦ କଥା ହେଲା, ରାଜ୍ୟର ମୁଖ୍ୟମନ୍ତ୍ରୀ ଜଣେ ଆଦିବାସୀ ସମ୍ପ୍ରଦାୟର ସଦସ୍ୟ ବ୍ୟକ୍ତି ଏବଂ ଦେଶର ରାଷ୍ଟ୍ରପତି ମଧ୍ୟ ଜଣେ ଆଦିବାସୀ ମହିଳା। ଏ କଥାକୁ ଭାରତୀୟ ଜନତା ପାର୍ଟି ବହୁତ ମାର୍କେଟିଂ କରୁଛି ଏବଂ ଲୋକଙ୍କୁ କହୁଛି ଯେ ଆମେ ଆଦିବାସୀଙ୍କ ପାଇଁକି କେତେ ସମର୍ପିତ, କେତେ ସଂକଳ୍ପବଦ୍ଧ, ତାଙ୍କୁ ନେଇକି ଦେଶର ସର୍ବୋଚ୍ଚ ସାମ୍ବିଧାନିକ ପଦବୀରେ ବସଉଛୁ। ପଦବୀରେ ବସେଇବାର ଅର୍ଥ ନୁହେଁ ଯେ ତମେ ସାଧାରଣ ଆଦିବାସୀ ଲୋକଙ୍କୁ ଅବହେଳା କରିବ। ଓଡ଼ିଶାରେ 23% ଆଦିବାସୀ ଲୋକ ଥିବାବେଳେ ଏଭଳି ଯେଉଁ ଘଟଣା, ଇଏ ଆଦିବାସୀଙ୍କ ପ୍ରତି ଚରମ ଅବହେଳାର ନିଦର୍ଶନ ବୋଲି ମୁଁ କହିବି। ପୋଲିସ ପ୍ରଶାସନ ଉପରେ ଚାପ ପକେଇକି କଥାକୁ ଚାପିଦେବା, ସ୍ଥାନୀୟ ଗଣମାଧ୍ୟମରେ କଥାକୁ ବାହାର ନ କରେଇଦେବା, ଲୋକଲୋଚନକୁ ଏ କଥା ନ ଆସୁ ଏଭଳି ଗୋଟେ ପରିସ୍ଥିତି ସୃଷ୍ଟି କରିବା, ମୁଖ୍ୟମନ୍ତ୍ରୀ ଏ ବିଷୟରେ ଅବଗତ ନାହାନ୍ତି ବୋଲି ମୋ ପାଖରେ ସ୍ପଷ୍ଟ ପ୍ରମାଣ ମଧ୍ୟ ରହିଛି। ସେଇ ଦିନ 30 ତାରିଖ ଦିନ, ଯେଉଁଦିନ ଝିଅର ଶବ ଉଦ୍ଧାର ହେଲା, ସେଇଦିନ ମୁଖ୍ୟମନ୍ତ୍ରୀଙ୍କର ରେମୁଣା ନିର୍ବାଚନ ମଣ୍ଡଳୀ ଯିବାର କାର୍ଯ୍ୟକ୍ରମ ଥିଲା। କିନ୍ତୁ ଏ ଘଟଣା ଶୁଣିଲା ପରେ ବା ଜାଣିଲା ପରେ କି ତାଙ୍କର ଉପଦେଷ୍ଟା ମାନେ, ଆଡଭାଇଜର ମାନେ କହିଥିବେ ଯେ ସେଠିକି ଯାଆନ୍ତୁ ନାହିଁ, ଯେଉଁଥିପାଇଁ ସେ ଗଲେ ବି ନାହିଁ ସେ ଜାଗାକୁ କି ସେ ପରିବାର ଲୋକଙ୍କୁ ଭେଟିଲେ ନାହିଁ। ଝିଅ ଯେହେତୁ ନାବାଳିକା, 10 ବର୍ଷ, ତେଣୁ ତୁରନ୍ତ ପକ୍ସୋ ଆକ୍ଟରେ ତାଙ୍କୁ ପରିବାରକୁ 10 ଲକ୍ଷ ଟଙ୍କା ମିଳିବାର ବ୍ୟବଧାନ ରହିଛି, ବ୍ୟବସ୍ଥା ରହିଛି। 5 ଲକ୍ଷ ତୁରନ୍ତ ଇମିଡିଏଟଲି, ଆଉ 5 ଲକ୍ଷ ଯେତେବେଳେ ରିପୋର୍ଟ ଫାଇନାଲ ଦାଖଲ ହେବ ସେତେବେଳେ। ୟାକୁ କାର୍ଯ୍ୟକାରୀ କରିବା ପାଇଁକି ପ୍ରଶାସନ ତରଫରୁ କୌଣସି ପ୍ରକାରର କାର୍ଯ୍ୟାନୁଷ୍ଠାନ ଆମେ ଦେଖୁନାହୁଁ। ଏବେ ମଧ୍ୟ ତଦନ୍ତ କରିକି ଅସଲ ଦୋଷୀ କିଏ ତାକୁ ବି ଖୋଜିବାର କୌଣସି ପ୍ରକାରର ସେଠି ପୋଲିସର କିଛି ଆକ୍ଟିଭିଟି ମଧ୍ୟ ଦେଖାଯାଉ ନାହିଁ। ଜଣେ ବ୍ୟକ୍ତିକୁ ଧରିକିରି ଇଏ ଦୋଷୀ ବୋଲି କହୁଛନ୍ତି, ହେଇ ବି ଥାଇପାରେ, ଜଣା ନାହିଁ। ତଦନ୍ତ ଯେତେବେଳେ ଠିକ ଭାବରେ ହେବ ସେତେବେଳେ ଜଣାପଡ଼ିବ। ପରିବାର ବର୍ଗଙ୍କୁ ଆମେ ଯେତେବେଳେ ଭେଟିଲୁ, ଆମେ ଜାଣିଲୁ ଯେ ସେମାନେ ତଦନ୍ତ ପ୍ରକ୍ରିୟା, ଦୋଷୀକୁ ଧରିବା, ଝିଅ କୋଉଠି ଅଛି, ନିଖୋଜ ହେଇକିରି କୋଉ ଅବସ୍ଥାରେ ଅଛି, ତାକୁ ଖୋଜିବା ପାଇଁକି ପୋଲିସ ତରଫରୁ କୌଣସି ତତ୍ପରତା ନଥିଲା କି କୌଣସି ଆଗ୍ରହ ନଥିଲା। ଯେତେବେଳେ ଶବ ଗନ୍ଧ ହେଇକିରି ଚାରିଆଡ଼େ ଗୋଟେ ବାତାବରଣ ଖରାପ ହେଲା, ସେତେବେଳେ ପୋଲିସ ମୁଭମେଣ୍ଟ କଲା। ଆଉ ଗୋଟେ ବଡ଼ କଥା, ସେ ପୁରା ଅଞ୍ଚଳ ଦେଶୀ ମଦରେ ଭାସୁଛି। 90 ଭାଗ ଲୋକ ସେଇଠି 24 ଘଣ୍ଟା ନିଶାର ପ୍ରଭାବରେ ରହୁଛନ୍ତି ଏବଂ ଯେଉଁ ବ୍ୟକ୍ତି ଏ ଘଟଣା ଘଟେଇଲେ ବା ଯେଉଁମାନେ ଏ ଘଟଣା ଘଟେଇଲେ ନିଶ୍ଚିତ ଭାବରେ ନିଶାଗ୍ରସ୍ତ ଥିବେ ବୋଲି ସ୍ଥାନୀୟ ଲୋକ ଯାହା କହୁଛନ୍ତି। ଆମକୁ ଆଖପାଖର ଯେଉଁ ଗାଁର ସ୍ତ୍ରୀ ଲୋକମାନେ, ସେଇ ଗାଁର ସ୍ତ୍ରୀ ଲୋକମାନେ ଆସିକି ଭେଟିଲେ ଆମ ପ୍ରତିନିଧି ମଣ୍ଡଳକୁ, ସେମାନେ ମଧ୍ୟ ସ୍ପଷ୍ଟ ଭାବରେ କହିଲେ ଯେ ନିଶା ଯୋଗୁଁ ଏଭଳି କାଣ୍ଡ ହେଉଛି ଏବଂ ୟାକୁ ବନ୍ଦ କରାଇବାର ବ୍ୟବସ୍ଥା କରନ୍ତୁ। କିନ୍ତୁ ରାଜ୍ୟ ସରକାରଙ୍କର ନିଶାକୁ ନେଇକରି କୌଣସି ସ୍ପଷ୍ଟ ପଲିସି ନାହିଁ, ନିର୍ଣ୍ଣୟ ନେଇପାରୁନାହାନ୍ତି, ଡିଲି ଡାଲି କରୁଛନ୍ତି। ଆଜି ଗୋଟେ କଥା କହୁଛନ୍ତି, କାଲି ଆଉ ଗୋଟେ କଥା କହୁଛନ୍ତି, ଆହୁରି ମଦ ଲାଇସେନ୍ସ ଖୋଲୁଛନ୍ତି। ଚିକିଟିରେ ମଦକୁ ନେଇକରି 3 ଜଣଙ୍କର ମୃତ୍ୟୁ ହେଲା ପରେ ବି ସରକାରଙ୍କ ନିଦ ଭାଙ୍ଗୁନି। ଇଏ ସବୁ କଥା ଇଣ୍ଡିକେଟ୍ କରୁଛି ଯେ ରାଜ୍ୟ ସରକାର, ରାଜ୍ୟର ବିଜେପି ସରକାର, ତାଙ୍କର ଡବଲ ଇଞ୍ଜିନର ସରକାର, ରାଜ୍ୟରେ ବି କେନ୍ଦ୍ରରେ ବି, କିନ୍ତୁ କେବଳ ମୁଖ୍ୟମନ୍ତ୍ରୀ ଥରେ ଅଧେ ଡାକିକିରି ଡିଜି ଆଉ ଚିଫ ସେକ୍ରେଟାରୀଙ୍କୁ ଯେ ପୋଲିସ ଲୋକଙ୍କ ସାଙ୍ଗେ ସମ୍ବେଦନଶୀଳ ହଉ, ଠିକ ଭାବରେ ବ୍ୟବହାର କରୁ, ଏଭଳି ରଚନାତ୍ମକ କଥା କହିଲେ ହେବ ନାହିଁ। ଲୋକଙ୍କୁ ନ୍ୟାୟ ଦେବା ପାଇଁକି ଗ୍ରାଉଣ୍ଡରେ ପୋଲିସ ଯାଇ ତଦନ୍ତ କରି ଲ ଆଣ୍ଡ ଅର୍ଡର ମେଣ୍ଟେନ୍ କରିବା ପାଇଁକି ଗୋଟେ ଆଗ୍ରହ ଥିବା ଦରକାର ଆଉ ପ୍ରତିଶ୍ରୁତିବଦ୍ଧତା ଥିବା ଦରକାର, ଯୋଉଟା ଦେଖିବାକୁ ମିଳୁନାହିଁ। ଆଜି ବି ବିଜେପିର ସରକାର ଓଡ଼ିଶାରେ ତାଙ୍କର ହନିମୁନ୍ ପିରିୟଡ଼ ମନାଉଛନ୍ତି। 3 ମାସ ହେଇଗଲା, କୋଉଠି ଏ ହନିମୁନ୍ ଏତେ ଲମ୍ବା ସମୟ ଏକ୍ସଟେଣ୍ଡ କରେ ନାହିଁ। ଆଉ ମତେ ଲାଗୁଛି ଇଏ 5 ବର୍ଷ କାଳ ସେଇ କଥା ହିଁ ଖାଲି ନିଜକୁ ନିଜ ପିଠି ନିଜେ ଥାପୁଡ଼େଇକି କେତେ ବଢ଼ିଆ କାମ କରିଦେଇଛନ୍ତି ସରକାରକୁ ଆସିକିରି, ଏଇ କଥାକୁ ଗାଇ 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 ହିଁ 5 ବର୍ଷ କଟେଇବେ। ମୋର ଅନୁରୋଧ କେବଳ ନୁହେଁ, ଆମ ଦଳର ଦାବି ମଧ୍ୟ, ଇଏ ସରକାରଙ୍କର ନିଦ ଭାଙ୍ଗୁ। ସରକାର ତୁରନ୍ତ ଏଭଳି ବିଭତ୍ସ ଘଟଣା କାହିଁ ଘଟିଲା, କିଏ ଘଟେଇଲା, ଦୋଷୀଙ୍କୁ ଫାଷ୍ଟ ଟ୍ରାକ୍ କୋର୍ଟରେ ଦଣ୍ଡିତ କରାଇବାର ବ୍ୟବସ୍ଥା ହଉ ବା ପରିବାରକୁ 10 ଲକ୍ଷ ଟଙ୍କାର ଯେଉଁ ଇମିଡିଏଟ୍ କମ୍ପେନସେସନ ତାକୁ ଯୋଗାଇ ଦେବାର କଥା ହଉ, ଏବଂ ବିଶେଷ ଭାବରେ ଯେହେତୁ ଆଦିବାସୀ ବର୍ଗର ନାବାଳିକା ଝିଅ। ତେଣୁ ଏ କେବଳ ସେ ଗୋଟିଏ ଆଇସୋଲେଟେଡ୍ କେସ୍ ନୁହଁ, ସବୁ ଆଦିବାସୀ ବର୍ଗର ସମସ୍ତ ଝିଅମାନଙ୍କର ସୁରକ୍ଷା ପାଇଁକି ରାଜ୍ୟ ସରକାର ଠୋସ୍ ପଦକ୍ଷେପ ନିଅନ୍ତୁ, ନାବାଳିକାମାନଙ୍କର ସୁରକ୍ଷା ପାଇଁକି ପଦକ୍ଷେପ ନିଅନ୍ତୁ। ଦେଶୀ ମଦ ଏବଂ ଏଭଳିଆ ଯେଉଁ ବେଆଇନ ମଦ କାରବାର ରାମ୍ପେଣ୍ଟ ଭାବରେ ରାଜ୍ୟରେ ବନ୍ୟା ଭଳିଆ ବ୍ୟାପିଛି, ତାକୁ ରୋକିବାର ପଦକ୍ଷେପ ନିଅନ୍ତୁ। ଏବଂ ମୁଁ ଆପଣମାନଙ୍କ ଆଗରେ କହିବାକୁ ଚାହୁଁଛି ଯେ ମୁଁ ମହାମହିମ ରାଷ୍ଟ୍ରପତିଙ୍କ ନିମନ୍ତେ ଗୋଟେ ଚିଠି ମଧ୍ୟ ଲେଖିଛି, ଯେଉଁଟା ମୁଁ ମେଲ୍ ମାଧ୍ୟମରେ ଅଲରେଡ଼ି ପଠାଇ ସାରିଛି ଏବଂ ତାକୁ ପୋଷ୍ଟ ମଧ୍ୟ ୟାକୁ କରିବି। ଏଥିରେ ମୁଁ ମହାମହିମକୁ ନିବେଦନ କରିଛି ଯେ ମ୍ୟାଡ଼ାମ ଯେତେବେଳେ ଝାଡ଼ଖଣ୍ଡର ଗଭର୍ଣ୍ଣର ଥିଲେ, ସେତେବେଳେ ଆଦିବାସୀ ଅଣ୍ଡର ଟ୍ରାଏଲ୍ ମାନଙ୍କ ପାଇଁକି ବହୁତ କାମ କରିଥିଲେ ଏବଂ କେମିତି ନ୍ୟାୟିକ ପ୍ରକ୍ରିୟା ତ୍ୱରିତ ହେଇକିରି ଯେଉଁମାନେ ପ୍ରକୃତରେ ନ୍ୟାୟ ପାଇଁକି ବାର ଦ୍ୱାର ଶୁଣ୍ଢିପିଣ୍ଡା ହେଉଛନ୍ତି, ତାଙ୍କୁ କେମିତି ଶୀଘ୍ର ନ୍ୟାୟ ମିଳିବ, ଏ ଦିଗରେ ବହୁତ କାମ କରିଥିଲେ। ଏବଂ ଯେହେତୁ ସେ ନିଜେ ଜଣେ ଆଦିବାସୀ ଏବଂ ଜଣେ ମହିଳା, ଦେଶର ସର୍ବୋଚ୍ଚ ସାମ୍ବିଧାନିକ ପଦବୀରେ ବସିଛନ୍ତି, ଏ କଥାକୁ କଗ୍ନିଜେନ୍ସକୁ ନେବେ, ନିଜେ ବ୍ୟକ୍ତିଗତ ଭାବରେ ଏଥିରେ ଇଣ୍ଟରେଷ୍ଟ ଦେଖେଇକି ଏଇ ଘଟଣାକୁ ଗୋଟେ ଏକ୍ଜାମ୍ପଲାରୀ ହିସାବରେ ନେଇକିରି ଓଡ଼ିଶାରେ ଆଦିବାସୀମାନଙ୍କ ଉପରେ ହେଉଥିବା ଯେଉଁ ଶୋଷଣ ଏବଂ ଅସୁରକ୍ଷିତ ଅବସ୍ଥାରେ ଝିଅମାନେ, ନାବାଳିକାମାନେ, ମହିଳାମାନେ ଯେଉଁ ଅଛନ୍ତି, ୟାର ଏ ବର୍ଗକୁ ନ୍ୟାୟ ଦେବା ପାଇଁକି ସେ ନିଜେ ହସ୍ତକ୍ଷେପ କରନ୍ତୁ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ବି ଜଣେ ଆଦିବାସୀ, କିନ୍ତୁ ଆଦିବାସୀ ବର୍ଗର ଅଧିକାର ପାଇଁ, ତାଙ୍କୁ ନ୍ୟାୟ ଦେବା ପାଇଁକି ତାଙ୍କ ତରଫରୁ କୌଣସି ପ୍ରତିବଦ୍ଧତା ଆମେ ଦେଖିବାକୁ ପାଉନାହୁଁ, କୌଣସି ଆଗ୍ରହ ବି ନାହିଁ। ଏ ସରକାରରେ ତାଙ୍କର ମୁଖ୍ୟମନ୍ତ୍ରୀ ଏବେ ଯାକେ ବି ଯାଇନାହାନ୍ତି ସେ ଜାଗାକୁ, ସ୍ଥାନୀୟ ବିଧାୟକ ଯାଇନାହାନ୍ତି, ସାଂସଦ ଯାଇନାହାନ୍ତି, ମହିଳା ଶିଶୁ ବିକାଶ ମନ୍ତ୍ରୀ ଯାଇନାହାନ୍ତି, ଟ୍ରାଇବାଲ ଆଫେୟାର୍ସ ମିନିଷ୍ଟର ଯାଇନାହାନ୍ତି। ତ କେହି ତ ଯାଇନାହାନ୍ତି ସେ ଆଦିବାସୀ ନାବାଳିକା ଝିଅ ଘରକୁ। ତାହେଲେ ଇଏ ନ୍ୟାୟ କୋଉ ପଟୁ ଦେବେ? କ'ଣ ଏଇଠି ଉପରେ ଥର୍ଡ ଫ୍ଲୋରରେ ବସିକିରି ଡିଜିଙ୍କୁ ଖାଲି ଇନଷ୍ଟ୍ରକ୍ସନ ଦେବେ ଯେ ତମେ ଲୋକଙ୍କ ସାଙ୍ଗେ ଭଲ ବ୍ୟବହାର କର, ସେଥିରେ ନ୍ୟାୟ ମିଳିବ ଲୋକଙ୍କୁ? ତେଣୁ ଏ ସରକାର ଆଦିବାସୀ ବିରୋଧୀ, ଏ ସରକାର ମହିଳା ବିରୋଧୀ ଏବଂ ଏ ସରକାର ଛୋଟ ଛୋଟ ପିଲାଙ୍କର ବି ବିରୋଧୀ। ଆଉ ସବୁ ଯଦି ସମ୍ବେଦନଶୀଳ ଥାଆନ୍ତି, ତାହେଲେ କେବଳ ଅପରାଧ ପ୍ରତି ସମ୍ବେଦନଶୀଳ ଅଛନ୍ତି, ଅପରାଧୀଙ୍କ ପ୍ରତି ସମ୍ବେଦନଶୀଳ ଅଛନ୍ତି ଏବଂ ଦେଶୀ ମଦ କାରବାର କରୁଥିବା ଲୋକଙ୍କ ପ୍ରତି ଯଥେଷ୍ଟ ସମ୍ବେଦନଶୀଳ ଅଛନ୍ତି ବିଜେପି ସରକାର ବୋଲି ସ୍ପଷ୍ଟ ଭାବରେ ଜଣାପଡ଼ୁଛି। ତେଣୁ ଆମେ ଦାବି କରୁଛୁ ଯେ ପରିବାରକୁ ଯଥାଶୀଘ୍ର ନ୍ୟାୟ ମିଳୁ ଆଉ ଏଭଳି ଘଟଣା କେମିତି ଆଉ ଆଗକୁ ନ ଘଟିବ, ୟାର ଗ୍ୟାରେଣ୍ଟି ମଧ୍ୟ ଏ ସରକାର ଦଉ।